କୋରାପୁଟ ଜିଲ୍ଲା କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଚାଲିଥିବା ବେଳେ କୋଟିଆରେ ଖୋଲିଛି ସାପ୍ତାହିକ ହାଟ। ନିତିଦିନିଆ ବ୍ୟବହାର ସାମଗ୍ରୀ ପାଇଁ କୋଟିଆବାସୀ ଆଉ ଦୂରକୁ ଯିବେନି, ବରଂ ଏହି ହାଟରୁ କିଣାବିକା କରିପାରିବେ। ସାପ୍ତାହିକ ହାଟ ଖୋଲିବାର ପ୍ରଥମ ଦିନରେ ବେଶ ଗହଳି ଦେଖିବାକୁ ମିଳିଥିଲା। କୋଟିଆରେ ହାଟ ଖୋଲିବାକୁ ନେଇ ସ୍ଥାନୀୟ ଲୋକେ ବେଶ ଖୁସି ଅଛନ୍ତି। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଚାଲିଛି। ବହୁ ସମୟରେ କୋଟିଆରେ ଆନ୍ଧ୍ରର ଅଧିକାରୀମାନେ ପଶି ଆସି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ଓଡ଼ିଶା ସରକାର ବିରୋଧ କରି ଆସୁଛନ୍ତି। 21ଟି ଗାଁକୁ ନେଇ ଗଠିତ କୋଟିଆ ପଞ୍ଚାୟତକୁ ଉଭୟ ରାଜ୍ୟ ନିଜ ଅଞ୍ଚଳ ବୋଲି ଦାବି କରିଛନ୍ତି। ତେବେ ଏହି ବିବାଦ ତେଜିବା ପରେ ଓଡ଼ିଶା ସରକାର କୋଟିଆରେ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ତ୍ୱରାନ୍ୱିତ କରିଛନ୍ତି। ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର ଟିମ୍ କୋଟିଆ ଗସ୍ତ କରିସାରିଛି। ପାନୀୟ ଜଳ, ବିଦ୍ୟୁତ ଯୋଗାଣ ସହ କୋଟିଆକୁ ଯୋଗାଯୋଗ ଉନ୍ନତି କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ସାପ୍ତାହିକ ହାଟ ଖୋଲିବା ପରେ ସରକାରୀ ଯୋଜନା ଏବଂ ସରକାରୀ ସହାୟତା ମଧ୍ୟ କୋଟିଆବାସୀଙ୍କୁ ପହଞ୍ଚିବାର ବାଟ ଫିଟିବ କି?
ଅଭିନ୍ନ ଦେଖନ୍ତୁ, ସାପ୍ତାହିକ ହାଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହେଉଛି ଜୀବନ ଜୀବିକା। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଚେତିଛନ୍ତି ଏବଂ ବିଭିନ୍ନ ଯୋଜନା କୋଟିଆ ଅଞ୍ଚଳରେ କରିବାକୁ ଅଗ୍ରସର ହୋଇଛନ୍ତି। ତେବେ ହାଟ ଖୋଲିଲା ପରେ ଏ ଲୋକମାନଙ୍କୁ ବାନ୍ଧି ରଖିବାର ପ୍ରଥମ ପାହାଚ ସରକାର ପାଇପାରିଛନ୍ତି। ଯେହେତୁ ହାଟ ହେଉଛି ଆଦିବାସୀ ଅଞ୍ଚଳର ଜୀବନ ଜୀବିକା, ଆଉ ସେଥିରୁ ସେମାନେ ସାପ୍ତାହିକ ଥରେ ସେମାନେ କିଣିବେ, 7 ଦିନ ପର୍ଯ୍ୟନ୍ତ ତାଙ୍କ ପରିବାର ଚଳିବ। ତେବେ ଆଗରୁ ସେମାନେ କଣ କରୁଥିଲେ ନା, ଆନ୍ଧ୍ରପ୍ରଦେଶର ନାରୀବାଳିଠାରେ ଯୋଉ ହାଟ ହଉଥିଲା ସେମାନେ ସେ ଉପରେ ନିର୍ଭର କରୁଥିଲେ, ତେଣୁ ଆନ୍ଧ୍ର ମୁହାଁ ହଉଥିଲେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ କରି ରାସ୍ତାଘାଟ ସହିତ ଏବେ ହାଟଟି ଦେଲେ, ଯାହାଫଳରେ କି ଆଦିବାସୀମାନଙ୍କୁ ନିଜର କରିପାରିଛନ୍ତି ପ୍ରଥମ ପଦକ୍ଷେପରେ। ଆଗାମୀ ଦିନରେ ଯୋଉ ବିଭିନ୍ନ ଯୋଜନା ସବୁ ଘୋଷଣା କରିଛନ୍ତି, ସେ ଯୋଜନା କିଭଳି କାର୍ଯ୍ୟକାରୀ ହେବ ତା ଉପରେ ସମସ୍ତଙ୍କର ନଜର। ତୃତୀୟ ଘଟଣା ହେଲା ଅଭିନ ଯେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ମାନଙ୍କର ଖାଲି ପଦ ରହିଥିଲା, ସେମାନେ ଯାଉନଥିଲେ। ବର୍ତ୍ତମାନ ସେ ଜାଗା ପୂରଣ ହେଇଛି ଓ ପ୍ରଶାସନିକ ଅଧିକାରୀ ଯିବା ଆସିବା ସେମାନେ କରିଛନ୍ତି। ସେ ଜାଗାରେ ନିଜର ଅଧିକାର ସାବ୍ୟସ୍ତ କରିବା ସହିତ ଲୋକମାନଙ୍କୁ ନିଜର ସୂଚନା ଦେଇଛନ୍ତି, ଆମେ ତମ ପାଇଁ କାମ କରିଛୁ। ତ ଲୋକମାନେ ନିଶ୍ଚିତ ରୂପରେ ଆଶ୍ୱସ୍ତ ହେଇଛନ୍ତି।
ଅର୍ଥାତ୍ ବର୍ତ୍ତମାନ ସମୟରେ ସିଧାସଳଖ କୋଟିଆ ହାଟ ଦ୍ୱାରା ଓଡ଼ିଶାର ଖାଦ୍ୟ ଏବଂ ଯୋଗାଣ ପ୍ରକ୍ରିୟା ସହିତ କୋଟିଆବାସୀ ଯୋଡ଼ି ହେଲେ ଗୋଟିଏ ଦିଗ, ସେପଟେ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କଥା ଯଦି ଦେଖିବା ଅଫିସରମାନେ ପହଞ୍ଚୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଗମନାଗମନ ପାଇଁ ବସ୍ ଆରମ୍ଭ ହୋଇଛି, ତେବେ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କ'ଣ ବନ୍ଦୋବସ୍ତ ହୋଇଛି?
ଦେଖନ୍ତୁ ଅଭିନ, ବର୍ତ୍ତମାନ ସମୟରେ ଯାହା ମୁଖ୍ୟ ସମସ୍ୟା ଥିଲା, ଲୋକମାନଙ୍କର ଯିବା ଆସିବା ସୁବିଧା ପାଇଁ କିଛି ନଥିଲା, ରାସ୍ତାଘାଟ ନଥିଲା। ରାଜ୍ୟ ସରକାର ଏବେ ଆନ୍ଧ୍ରପ୍ରଦେଶର ଯୋଉ ଦବଦବା ଜାହିର କଲା ପରେ, ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇ ସେ ଜାଗାରେ ରାସ୍ତା ତିଆରି କରିଛନ୍ତି ଏବଂ ବସର ସେବା ଦେଇଛନ୍ତି। ଶିକ୍ଷା ପାଇଁ ବର୍ତ୍ତମାନ ସମୟରେ ଶିକ୍ଷକ ମାନଙ୍କର ଅନୁପସ୍ଥିତ ଥିଲା, କୌଣସି ଶିକ୍ଷା ଅଧିକାରୀ ମଧ୍ୟ ସେ ଜାଗାକୁ ଯାଉନଥିଲେ, କାରଣ ଗୋଟିଏ ସ୍କୁଲ ଥିଲା, ଯେଉଁ ଜାଗାରେ ପିଲା ବସୁଥିଲେ, ପାଠ ପଢୁଥିଲେ, ସେଇଠି ଖାଉଥିଲେ। କିନ୍ତୁ ସେମାନଙ୍କର ବିକାଶ ପାଇଁ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯାଇଛି ଏବଂ ସେ ଜାଗାରେ ସ୍କୁଲ ବିଲ୍ଡିଂ ତିଆରି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ଏହି କ୍ଷେତ୍ରରେ ସବୁଠାରୁ ବଡ଼ କଥା ଆସୁଛି ରମେଶ, ଭାଷାର କଥା, ସାହିତ୍ୟର କଥା।
ଅନ୍ୟପକ୍ଷରେ
ଯେତେବେଳେ ଆନ୍ଧ୍ର କୋଟିଆ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଜୋର ଜବରଦସ୍ତି ଅନୁପ୍ରବେଶ କରୁଥିବା ଅଭିଯୋଗ ଆସୁଛି, ଏଭଳି ସ୍ଥିତିରେ କୋଟିଆବାସୀଙ୍କ ପାଖରେ ଓଡ଼ିଆ ଭାଷା ନେଇ କେମିତି ସଚେତନତା ସୃଷ୍ଟି କରାଯାଉଛି, ଓଡ଼ିଶା ପ୍ରତି କେମିତି ତାଙ୍କୁ ସଚେତନ କରାଯାଉଛି?
ଅଭିନବ ଦେଖନ୍ତୁ, ଓଡ଼ିଆ ଭାଷାକୁ ସେମାନେ ଆପଣାର କରିବାକୁ ହେଲେ ସେମାନଙ୍କୁ ସେତିକି ସୁବିଧା ଦେବାକୁ ପଡିବ। କାରଣ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ଦୃଷ୍ଟିକୋଣରୁ କୋଟିଆ କହିଲେ ଆମର କୋରାପୁଟ ଜିଲ୍ଲା କୁହନ୍ତୁ, ରାଜ୍ୟବାସୀ ମଧ୍ୟ ଗୋଟେ ଆନ୍ଧ୍ରର ରହିଥିବା ଗାଁ ବୋଲି ଭାବୁଥିଲେ। କିନ୍ତୁ କୋଟିଆ ହଉଛି କୋରାପୁଟ ଜିଲ୍ଲାର ମାନଚିତ୍ରରେ, ଓଡ଼ିଶାର ମାନଚିତ୍ରରେ ରହିଛି। ସେମାନଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା କିଛି ନଥିଲା, ତାଙ୍କୁ ଯୋଉ ଜାଗାରେ ଶିକ୍ଷାର ସୁବିଧା ଓ ସୁଯୋଗ ମିଳୁଥିଲା ତାକୁ ସେମାନେ ହାତଉଥିଲେ, ଯାହାକି ରାଜ୍ୟ ସରକାର ସେଇଟା ଅଣଦେଖା କରୁଥିଲେ। ପ୍ରଥମେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସେସବୁ ଅଣଦେଖା ହେଉଥିଲା। ବର୍ତ୍ତମାନ ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଯଦି ସଫଳ ରୂପେ କାର୍ଯ୍ୟକାରୀ ହୁଏ, ନିଶ୍ଚିତ ରୂପେ କୋଟିଆବାସୀ ଓଡ଼ିଶାରେ ରହିବେ ଏବଂ ସ୍ଥିତାବସ୍ଥା ଜାହିର କରିଥିବା ସୁପ୍ରିମକୋର୍ଟ ଲୋକଙ୍କର ଏହି ସୁବିଧା ସୁଯୋଗକୁ ଦେଖିକି ଓଡ଼ିଶା ପାଇଁ ହିଁ ନ୍ୟାୟ ଦେବେ ଆଗାମୀ ଦିନରେ, ଯଦି ଏହା ସୁପ୍ରିମକୋର୍ଟକୁ ନ୍ୟାୟ ପାଇଁ ଯାଏ। ତ ବର୍ତ୍ତମାନ ଯାହା ଦେଖାଦେଇଛି, ରାଜ୍ୟ ସରକାର ଯେଉଁ ତତ୍ପରତା ଦେଖେଇଛନ୍ତି ତାକୁ ସ୍ୱାଗତ କରିଛନ୍ତି ଏବଂ ଶିକ୍ଷା ପାଇଁ ମଧ୍ୟ ଯେଉଁ ପଦକ୍ଷେପ ଗୁଡା ନିଆଯାଇଛି, ଯାହା ସିଧାସଳଖ ଯଦି ଆମେ କହିବା, ସେଇ ଜାଗାରେ ଆନ୍ଧ୍ରର ଶିକ୍ଷକମାନେ ମଧ୍ୟ ରହିଛନ୍ତି, ଓଡ଼ିଶାର ଶିକ୍ଷକ।
ନିଶ୍ଚିତ ଭାବରେ ଏକ ନୂଆ ସୁଯୋଗ ସୃଷ୍ଟି ହୋଇଛି ରମେଶ, ଏବଂ ଆଶା କରିବା କୋଟିଆବାସୀ ଓଡ଼ିଶା ସରକାରଙ୍କ ତମାମ ସୁବିଧା ସୁଯୋଗ ପାଆନ୍ତୁ ଏବଂ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଯେଉଁ ବିବାଦ ରହିଛି ତାର ମଧ୍ୟ ଗୋଟିଏ ସମାଧାନର ସୂତ୍ର ଫିଟୁ।